ଲାଞ୍ଚୁଆ ଅଧିକାରୀଙ୍କୁ 5ଟି ଛାଟ। ନିଲମ୍ବିତ ହେଲେ କୋରାପୁଟ ଜିଲ୍ଲା ନନ୍ଦପୁରର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ଏକ ବକେୟା ବିଲ୍ କରିବାକୁ 1,70,000 ଲାଞ୍ଚ ମାଗି ଭିଜିଲାନ୍ସ ହାତରେ ସେ ଧରା ପଡ଼ିଥିଲେ। ପରେ ଘଟଣାର ତଦନ୍ତ କରି ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଗତ ସେପ୍ଟେମ୍ବର 20ରେ 9,47,000 ଟଙ୍କାର ଛତୁଆ ବିଲ୍ ଓ ଏସ୍ଏଚ୍ଜି ଗ୍ରୁପର ପୁନଃ ଚୁକ୍ତିନାମା ପାଇଁ ସେ ଲାଞ୍ଚ ଦାବି କରିଥିଲେ। ଘଟଣା ନେଇ ଜୟପୁର ଭିଜିଲାନ୍ସଠାରେ ଅଭିଯୋଗ ପରେ 8 ଜଣିଆ ଟିମ୍ ନନ୍ଦପୁର ସ୍ଥିତ କାର୍ଯ୍ୟାଳୟରେ ଚଢ଼ଉ କରିବା ସହ ସେମିଳିଗୁଡ଼ା ଓ ଡୁମୁରିପୁଟରେ ଏକକାଳୀନ ଚଢ଼ଉ କରିଥିଲା। ତେବେ ପୂର୍ବରୁ ମଧ୍ୟ 2016ରେ ସ୍ନିଗ୍ଧାରାଣୀଙ୍କ ନାଁରେ ଭିଜିଲାନ୍ସ ମାମଲା ଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଜୟପୁର ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ଯେତେବେଳେ ସରକାର 5Tକୁ ବର୍ତ୍ତମାନ ସମୟରେ ୱେପନ୍ ଭାବରେ ନେଉଛନ୍ତି, ଅସ୍ତ୍ର ଭାବରେ ନେଇକି କିଭଳି ଭାବରେ ସରକାରୀ କର୍ମଚାରୀମାନେ ସ୍ୱଚ୍ଛ ରହିବେ ସେଇ ଧାରାକୁ ବଜାୟ ରଖିଛନ୍ତି, ଏଭଳି ଗୋଟେ ଖବର ଆସିବା, ଲାଞ୍ଚ ନେବା ଖବର ନିହାତି ଭାବରେ ଲଜ୍ଜାଜନକ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗତ ଅକ୍ଟୋବର 27 ତାରିଖରେ ଏମିତି ଏକ ଅଭାବନୀୟ ଘଟଣା ଘଟିଥିଲା, ଯିଏକି ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର ସେ ଛତୁଆ ବିଲ୍ କରାଇବା ପାଇଁ 1,75,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଏବଂ ଏହା ପରେ ବିଭିନ୍ନ ତାଙ୍କର ସମ୍ପତ୍ତିକୁ ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଜେଲ ପଠାଯାଇଥିଲା। କିନ୍ତୁ ଯୋଉ ସରକାରଙ୍କ ବର୍ତ୍ତମାନ 5T ନୀତି ଅଛି ଯେ କୌଣସି ପ୍ରକାର ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବରଦାସ୍ତ କରାଯିବ ନାହିଁ, ଏହାର ଏକ ଜଳନ୍ତ ନମୁନା ବା ଜଳନ୍ତ ଉଦାହରଣ କହିପାରିବା ଆମେ। ଦେଖିବାକୁ ମିଳିଛି ଯେ ନନ୍ଦପୁର ସିଡିପିଓ ଯିଏ ଅଛନ୍ତି ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର। ଏବଂ ଯୋଉ ଦୀର୍ଘ ଦିନ ହେଲା ସେ ଜେଲରେ ମଧ୍ୟ ଥିଲେ ଦୁର୍ନୀତି ପାଇଁ ଏବଂ ତାଙ୍କର ବିଭିନ୍ନ ସମ୍ପତ୍ତି କୁ ଯାଞ୍ଚ କରିଥିଲା ଭିଜିଲାନ୍ସ ବିଭାଗ। ତା ପରବର୍ତ୍ତୀ ପୂର୍ବରୁ ମଧ୍ୟ 2016 ମସିହାରେ ଏପରି ଏକ ଭିଜିଲାନ୍ସ ଦୁର୍ନୀତିଗ୍ରସ୍ତ ହେଉଥିବା ପ୍ରମାଣିତ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଆମେ କହିପାରିବା ଯେ ସରକାରଙ୍କ ଯୋଉ ଦୁର୍ନୀତି ବିରୁଦ୍ଧରେ ଯୋଉ କାର୍ଯ୍ୟକ୍ରମ ତାହା ସମ୍ପୂର୍ଣ୍ଣ ଭାବେ ଏଇଠି ଉଦାହରଣ ପରିଲକ୍ଷିତ ହେଇଛି ଏବଂ କୌଣସି ପ୍ରକାର ଦୁର୍ନୀତି ଅଧିକାରୀଙ୍କୁ ସୁଯୋଗ ହିଁ ଦିଆଯିବ ନାହିଁ ଏବଂ ସଙ୍ଗେ ସଙ୍ଗେ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର।
ଋଷିକେଶ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏହି ଦୁର୍ନୀତିଗ୍ରସ୍ତ ଲାଞ୍ଚୁଆ ଅଫିସରଙ୍କ ବିରୋଧରେ, ଅର୍ଥାତ୍ ନନ୍ଦପୁରର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ରଙ୍କ ବିରୋଧରେ, ତେବେ ଲାଗୁଛି ଯେ ଧୀରେ ଧୀରେ ଯେଉଁଭଳି ଭାବରେ ପ୍ରଶାସନିକ କ୍ଷେତ୍ରରେ ଲାଞ୍ଚର କଥା ବଢୁଛି ବା ଲାଞ୍ଚ ନେଇକି କାମ କରିବା ପାଇଁ ସମସ୍ତେ ଚାହୁଁଛନ୍ତି, ବିଲ୍ ସାଙ୍କସନ କରୁଛନ୍ତି, ସେସବୁ କ୍ଷେତ୍ରରେ ଗୋଟେ ପୂର୍ଣ୍ଣଚ୍ଛେଦ ଆସିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଏହାର ପ୍ରଭାବରେ ନିଶ୍ଚିତ ଭାବେ କୋରାପୁଟ ଜିଲ୍ଲାରେ ଯୋଉ ସିଡିପିଓ ମାନେ ହୁଅନ୍ତୁ ବା ସୁପରଭାଇଜର ମାନେ ହୁଅନ୍ତୁ ବା କୌଣସି ବିଭାଗର ଅଧିକାରୀ ହୁଅନ୍ତୁ ନା, ଲାଞ୍ଚ ଦୁର୍ନୀତି କରିବା ପୂର୍ବରୁ ସେ ନିଶ୍ଚିତ ଭାବେ କିଛି ସମୟ ଭାବିବ ଯେ ମୋର ଦୁର୍ନୀତି କରିବା ପରେ କଣ ପଦକ୍ଷେପ ହବ ବା ମୋର କଣ। ସରକାରର କୌଣସି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବରଦାସ୍ତ କରୁନାହାନ୍ତି, ତେଣୁକରି ସେ ନିଶ୍ଚିତ ଭାବେ
କୌଣସି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବରଦାସ୍ତ କରୁନାହିଁ ପ୍ରଶାସନ। ଏ କ୍ଷେତ୍ରରେ ଜିରୋ ଟଲରେନ୍ସ ନୀତି ଆପଣେଇଛନ୍ତି ଏବଂ ଏ କ୍ରମରେ ଦେଖିବା ପାଇଁ ଗଲେ ଯାହା ବଡ଼ ଖବର ରହିଛି, କୋରାପୁଟ ଜିଲ୍ଲା ନନ୍ଦପୁରର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ରଙ୍କୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ ସେ ଧରା ପଡ଼ିଛନ୍ତି ଏବଂ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଭିଜିଲାନ୍ସ ମାମଲା ଥିଲା, ଗିରଫ ହୋଇଥିଲେ 2016 ମସିହାରେ, ଜେଲରେ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ଏଭଳି ମାମଲା ଆସିବାରୁ ତାଙ୍କୁ କ୍ଷମା ଦିଆଯାଇ ନାହିଁ, ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ହୃଷିକେଶ।